ଦେଖ ପିଲାମାନେ, ଆଜି ପଢ଼ିବା ଆୟତ ଘନାକାର କାଚ ସ୍ଲାବ ମଧ୍ୟରେ ପ୍ରତିସରଣ କିପରି ହେଉଛି ଆମେ ଦେଖିବା, କିପରି ଆଲୋକ ଗତି କରୁଛି ତାକୁ ଦେଖିବା। ତା ପାଇଁ ଆମେ ଗୋଟେ ପରୀକ୍ଷଣ କରିବା। ସେ ପରୀକ୍ଷଣ ପାଇଁ ମୁଁ ନେଇଛି, ଏଇଟା ହେଉଛି ମୋର ଡ୍ରଇଂ ବୋର୍ଡ଼ ହେଲା। ଏଇଟା ହେଲା ଡ୍ରଇଂ ବୋର୍ଡ଼ ନେଲି ଏବଂ ଡ୍ରଇଂ ବୋର୍ଡ଼ ଉପରେ ରଖିବା ପାଇଁ ଗୋଟେ ଫର୍ଦ୍ଦ କାଗଜ ନେଇଛି। କାଗଜକୁ ଫିକ୍ସ କରି ରଖିବା ପାଇଁ ହେଲା, କାଗଜକୁ ଫିକ୍ସ ରଖିବା ପାଇଁ ମୁଁ ନେଇଛି କିଛି ପିନ୍ କଣ୍ଟା। ଏଇଟା ହେଉଛି ପିନ୍ କଣ୍ଟା ହେଲା। ଏଇଟା କାଗଜକୁ ସେ ଫିକ୍ସ କରି ରଖିବ। ମୁଁ ବର୍ତ୍ତମାନ ଦେଖ କାଗଜକୁ ଫିକ୍ସ କରିଦେଉଛି ଏ ଡ୍ରଇଂ ବୋର୍ଡ଼ ଉପରେ। ମୁଁ ତାକୁ କଲି, କାଗଜକୁ ଫିକ୍ସ କଲି। କାଗଜ ନ ହଲିବା ପାଇଁ ତାକୁ କ'ଣ କଲି, କାଗଜକୁ ଏଠି ଫିକ୍ସ କଲି। ହେଲା, ଫିକ୍ସ ହେଇଗଲା। ଏଇଟା ହେଉଛି ଆମର ଆୟତ ଘନାକାର କାଚ ସ୍ଲାବ ହେଲା। ଏଇଟା ହେଉଛି ଆୟତ ଘନାକାର କାଚ ସ୍ଲାବ। ସମସ୍ତେ ଦେଖିପାରୁଛ ଠିକ ଭାବରେ? ଆୟତ ଘନାକାର କାଚ ସ୍ଲାବ ନେଇଛି ଏବଂ ତାতে ପରୀକ୍ଷା କରିବା ପାଇଁ ମୁଁ କେତେ ଗୁଡ଼ିଏ ନେଇଛି ପିନ୍ କଣ୍ଟା ହେଲା କି, ଏ ଦେଖୁଛ, ହେଡ଼୍ ପିନ୍ କହନ୍ତି, ମୁଣ୍ଡ ପିନ୍ କହନ୍ତି ହେଲା। ଏ ଯେଉଁ ପିନ୍ କଣ୍ଟା ନେଇଛି ହେଲା, ଏବଂ ଗୋଟେ ପେନସିଲ୍ ନେଇଛି। ଏ ପେନସିଲ୍ ସାହାଯ୍ୟରେ ଆମେ ବର୍ତ୍ତମାନ କ'ଣ କରିବା, ଏ ଯେଉଁ ସ୍ଲାବଟା ରଖିଲି ହେଲା, ଏ ଯେଉଁ କାଚ ସ୍ଲାବଟା ରଖିଲି, ଏ କାଚ ସ୍ଲାବର ଚାରିପାଖରେ ଗୋଟେ କ'ଣ କରିବି, ଗାର ଟାଣି। ଚିତ୍ର କରିବା ପାଇଁ କାଚ ସ୍ଲାବର ଚାରିପାଖରେ କ'ଣ କଲି ନା ଗୋଟେ ଗାର ଟାଣିଦେଲି ପେନସିଲ୍ ସାହାଯ୍ୟରେ। ବର୍ତ୍ତମାନ ABCD ଏଟା ହେଲା ଆୟତକାର କାଚ ସ୍ଲାବ, ତାର ନାଁ ଦେଇଛି। AB ସାଇଡ଼ରେ ଗୋଟେ ତିର୍ଯ୍ୟକ ସରଳରେଖା ଟାଣିଛି, ସେ ତା ନାଁ ଦେଇଛି PQ ସରଳରେଖା। ସେ PQ ସରଳରେଖା ଉପରେ ମୁଁ ଦୁଇଟା ପିନ୍ କଣ୍ଟା ପୋତିଛି। ବର୍ତ୍ତମାନ ଏଇ ଯେଉଁ କାଚ ସ୍ଲାବଟାକୁ ପୁଣି ତା ଜାଗା ରଖିଦେବି। ହେଲା, ରଖିଲା ପରେ ଏକ ହେଲା ସିଡି ଧାର। ଏଇ ସିଡି ଧାରାରେ ଏଇ ଦୁଇଟା ପିନ୍ କଣ୍ଟାର ମୂଳକୁ ଲକ୍ଷ୍ୟ କରି ମୁଁ ଆଉ ଗୋଟିଏ ପିନ୍ କଣ୍ଟା ପୋତିବି ଏକରେ ହେଲା।
ଚାରିଟା ପିନ୍ କଣ୍ଟା ଏକ ସରଳରେଖାରେ ପୋତିଛି। ତାର ମୂଳକୁ ଲକ୍ଷ୍ୟ କର ସମସ୍ତେ। ଏ ମୂଳକୁ ଲକ୍ଷ୍ୟ କଲେ ତମେ ଦେଖିପାରିବ, ଏ ମୂଳକୁ ଉପରକୁ ଅନା ତ ତଳ ମୂଳକୁ ଅନା, ସେପଟେ ଅନେଇ ଦେଖ ସମସ୍ତେ। ହେଲା, ଚାରିଟା କଣ୍ଟାର ମୂଳ ସମାନ ଅଛି ନା ନାହିଁ? ମୂଳକୁ ଅନା, ଆଗକୁ ଅନା ନା ତ। ମୁଁ ବର୍ତ୍ତମାନ କ'ଣ ଏଇ ଯେଉଁ ଦୁଇଟା ପେନା ପୋତିଥିଲି, ତା ନାଁ ଆର୍ ଆଉ ଏସ୍ ଦେଲି। ସେ ଆର୍ ଏସ୍ ବିନ୍ଦୁକୁ ଯୋଡ଼ିକି ମୁଁ ଗୋଟେ ସରଳରେଖା ଟାଣୁଛି। ହେଲା, ସେ ଯେଉଁ ଆର୍ ଏସ୍ ଯୋଡ଼ିଲି, ସେ ଯାଇ କ'ଣ କଲା? ସି ଡି ସରଳରେଖାକୁ ଏଇଟା ପି କ୍ୟୁଟା ଆସିବାକୁ କ'ଣ କଲା? ଇ ବିନ୍ଦୁ ସହିତ ଗଲା, ଇଏ ଏଠୁ ଏଫ୍ ଡ୍ୟାସ୍ ଏଫ୍ ବିନ୍ଦୁ ସହିତ ଗଲା। ହେଲା, ବର୍ତ୍ତମାନ ଇ ଆଉ ଏଫ୍, ଇ ଏବଂ ଏଫ୍ ବିନ୍ଦୁରେ ମୁଁ ଗୋଟେ ଅଭିଲମ୍ବ ଟାଣୁଛି। କ'ଣ ଟାଣୁଛି? ଅଭିଲମ୍ବ। ଏଇଟା ହେଲା 90 ଡିଗ୍ରୀଟା କହୁଛେ ଆମେ। ଏଠି ମଧ୍ୟ ଇ ବିନ୍ଦୁରେ ଅଭିଲମ୍ବ ଟାଣିଲି, ଏକରେ ଏଫ୍ ବିନ୍ଦୁରେ ମଧ୍ୟ ଗୋଟେ ଅଭିଲମ୍ବ ଟାଣୁଛି। ହେଲା, ଏଠି ଦେଖ, ଆର ନାଁ ଦେଲି ଏନ୍ ଓ, ଏଇଟା ହେଲା ଏନ୍ ଇ ଏନ୍ ଡ୍ୟାସ୍, ଏଇଟା ଅବିଲମ୍ବ। ହେଲା, ଏଇଟା ଏମ୍ ଏଫ୍, ଆର ନାଁ ଦେଇଦେଲି ଏମ୍ ଡ୍ୟାସ୍। ବୁଝିହେଲା? ବର୍ତ୍ତମାନ ଦେଖ, ଆମେ ଯେଉଁ ପ୍ରଥମେ ପି କ୍ୟୁ ଟାଣିଥିଲେ, ଏଇ ପି କ୍ୟୁ ସରଳରେଖାକୁ ମୁଁ ଯଦି ବଢ଼େଇବି, ଯେଉଁ ପି କ୍ୟୁ ସରଳରେଖାକୁ ଯଦି ବଢ଼େଇଥାନ୍ତି, ଦେଖ ସେ ରେଖାଟା ଏଇଭଳିଆ ଗତି କରିଥାନ୍ତା। ହେଲା, କିନ୍ତୁ ତାହେଲେ ଆଲୋକ ଏକ ସରଳରେଖାରେ ଗତି କରେ ଆମେ ଜାଣିଥିଲେ। କିନ୍ତୁ ଏଠି କ'ଣ ଦେଖିଲେ? ହେଲେ କାଚ ଥୋଇଦେଲେ, ଇଏ ଗୋଟା ହେଉଛି ଆୟତ ଘନାକାର କାଚ ଥୋଇଲା ପରେ ଆଲୋକ ରଶ୍ମି କ'ଣ ହେଲା? ବଙ୍କେଇ ଆସିଛି। କେମିତି ବଙ୍କେଇଛି ଦେଖ, ଏଠୁ ଏଠିକି ବଙ୍କେଇଛି, କେଉଁ ବାଟ ଦେଇକି ସେ ଆସିଛି? ଦେଖ, ଆଲୋକଟା ଗତି କଲା କେମିତି? ଏଠୁ ପଶିଲା, ଏବାଟେ ସିଧା ପଶିଲା, ଏଠୁ ବାଙ୍କିଲା, ପୁଣି ଏଠୁ ବାଙ୍କିଲା ପରେ ପୁଣି ଆଡ଼ୁ ବାଙ୍କିଗଲା। ହେଲା, ତେଣୁ ଏ ବାହାରଟା ଥିଲା ତୁମର ବାୟୁ ମାଧ୍ୟମ, ଏଇଟା ଥିଲା କାଚଟା ହେଲା ଘନ ମାଧ୍ୟମ, ପୁଣି ଏଟା ଆସିଲା କ'ଣ? ବାୟୁ ହେଲା ଲଘୁ ମାଧ୍ୟମ। ଏପଟା ହେଲା ବାୟୁ, ହେଲା କାଚ, ହେଲା ବାୟୁ। ଏଟା ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସିଛି। ଦେଖ, ଏଟା ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସିଲା ବେଳେ ଆଲୋକ ରଶ୍ମି କୁଆଡ଼କୁ? ଅଭିଲମ୍ବ ଆଡ଼କୁ ବଙ୍କେଇ ଆସିଛି। ପୁଣି ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସିଛି, ଏଠି କ'ଣ ହେଇଛି ନା ଅଭିଲମ୍ବ ଠାରୁ ଦେଖ ଦୂରେଇ ଯାଇଛି। ହେଲା, ପୁଣି ଏଇ ଯେଉଁ ଡିଷ୍ଟାନ୍ସ ଏଠି ବାହାରିଲା ଏଇଠୁ ଏତିକ, ଏଇଟାକୁ କହନ୍ତି ତୋର ପାର୍ଶ୍ୱ ବିସ୍ଥାପନ। ତେଣୁ ଆଲୋକ ପ୍ରତିସରଣ ହେଲା ବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗଲାବେଳେ କ'ଣ ଥାଏ? ଅଭିଲମ୍ବ ଆଡ଼କୁ ବଙ୍କେଇ ଆସେ ଏବଂ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସିଲା ବେଳେ ଅଭିଲମ୍ବ ଠାରୁ ଦୂରେଇ ଯାଏ। ତମର ଏ ଯେଉଁ ପି କ୍ୟୁ ରଶ୍ମି, ଏଠି ପି କ୍ୟୁ ରଶ୍ମିକୁ କହନ୍ତି ଆପତିତ ରଶ୍ମି। ପି କ୍ୟୁ ରଶ୍ମି ହେଲା ଆପତିତ ରଶ୍ମି ଏବଂ ଇ ଏଫ୍ ରଶ୍ମି ହେଲା ଏଇଭଳି ଭାବରେ ରଶ୍ମିଟା ଆସିଛି। ଇ ଏଫ୍ ରଶ୍ମିଟା ହେଲା ପ୍ରତିଶ୍ରୁତ ରଶ୍ମି, ଇ ଏଫ୍ ହେଲା ପ୍ରତିଶ୍ରୁତ ରଶ୍ମି ଏବଂ ଏଫ୍ ଏସ୍ ମାନେ ଆର୍ ଏସ୍ କହିପାରିବ ଏଇଟା ହେଲା, ଏଇଟା ହେଉଛି ତୁମର ନିର୍ଗତ ରଶ୍ମି। ତେଣୁ ଏଠି ଆମେ ଦେଖିଲେ ତିନିଟା କଥା: ଆପତିତ ରଶ୍ମି, ପ୍ରତିଶ୍ରୁତ ରଶ୍ମି ଏବଂ ନିର୍ଗତ ରଶ୍ମି।
ଏ ସମସ୍ତେ ଗୋଟାଏ ସମତଳରେ ଅବସ୍ଥାନ କରନ୍ତି। ପ୍ରତିସରଣ